ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କିଛି ଟପିକ୍ ଉପରେ କଥା କହିବି ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋର ନୂଆ ନୂଆ ଭିଡ଼ିଓକୁ ଏମିତି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। କିପରି ସୁଖୀ ରହିବେ ଜୀବନରେ, କିପରି ସୁଖୀ ରହିବେ, ତା ପାଇଁ କିଛିଟା ମନ୍ତ୍ର ଅଛି, ଆପଣମାନେ ଜାଣିବା ନିହାତି ଦରକାର। ସମସ୍ତଙ୍କ ଠାରୁ ଭଲ ଗୁଣ ଗ୍ରହଣ କରିବା, ଏଇଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା ପିତାମାତାଙ୍କ ଠାରୁ ଆଶୀର୍ବାଦ ନିଅ। ଯେକୌଣସି କାମ କର, ଯାହା ବି କରନ୍ତୁ, ପିତାମାତାଙ୍କ ଆଶୀର୍ବାଦ ବିନା କିଛି ବି ହୁଏନି। ଜୀବନରେ କେବେ ଆପଣ ଖୁସି ରହିପାରିବେନି। ସେକେଣ୍ଡ ପଏଣ୍ଟ। ତୃତୀୟ ପଏଣ୍ଟ, କଠିନ ପରିଶ୍ରମ କର, କେବେ ହାର ମାନିବାକୁ ଚେଷ୍ଟା କରନ୍ତୁନି। ଏ କାମ ହେଉନି, ବାରମ୍ବାର ଚେଷ୍ଟା କର, ବାରମ୍ବାର ଚେଷ୍ଟା କର। ହାରି ଯାଉଛନ୍ତି, ଥକି ଯାଉଛନ୍ତି, କିନ୍ତୁ କେବେ ରହିଯାଆନ୍ତୁନି। କଠିନ ପରିଶ୍ରମ କର, ନିହାତି ଫଳ ମିଳିବ। ଚତୁର୍ଥ କଥା ହେଲା, କିଛି କିଛି ଜୀବନରେ ସଞ୍ଚୟ କରିବା ଚେଷ୍ଟା କର। ସଞ୍ଚୟ କଲେ କିଛି ଜୀବନରେ ଖୁସି ମିଳିଥାଏ ଓ ଶାନ୍ତି ମିଳିଥାଏ। ଆପଣମାନେ ଯଦି ସବୁ କିଛି ଯେକୌଣସି ଜିନିଷ ଆପଣ ସଞ୍ଚୟ କରିବା ଚେଷ୍ଟା କରନ୍ତୁ। ସଞ୍ଚୟ କରିବା ଦ୍ୱାରା ମଣିଷ ଜୀବନରେ ସୁଖୀ ରହିପାରେ। ପଞ୍ଚମ, ଈଶ୍ୱରଙ୍କ ଠାରୁ ବିଶ୍ୱାସ ରଖନ୍ତୁ, ଭଗବାନଙ୍କର ବିଶ୍ୱାସ ରଖନ୍ତୁ। ଭଗବାନଙ୍କ ଉପରେ କେବେ ବିଶ୍ୱାସ ହରାନ୍ତୁନି, କାରଣ ସେ ସବୁ ଦେଖୁଛନ୍ତି। ଆମକୁ ଗଢ଼ିବା ଦାୟିତ୍ୱ ତାଙ୍କର, ଭାଙ୍ଗିବା ଦାୟିତ୍ୱ ବି ତାଙ୍କର। ତେଣୁକରି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। 6 ନମ୍ବର ପଏଣ୍ଟ ହେଲା, କୁ ଅଭ୍ୟାସ ଠାରୁ ଦୂରେଇ ରଖନ୍ତୁ। ମନ୍ଦ ଅଭ୍ୟାସ ଠାରୁ ଆପଣ ଦୂରରେ ରୁହନ୍ତୁ। ଯେତେ ହେବ ଚେଷ୍ଟା କରିବେ ମନ୍ଦ ଆଉ ଖରାପ ଅଭ୍ୟାସ ଠାରୁ ଦୂରରେ ରହିବେ। ଖରାପ ମଣିଷ, ଖରାପ କଥାବାର୍ତ୍ତା କରୁଥିବା ଲୋକ, ଯିଏ ଆମକୁ ଭୁଲ ବାଟରେ ଯିବା ପାଇଁ ଉପଦେଶ ଦେଉଥିବେ, ସେମାନଙ୍କଠୁ ଦୂରରେ ରୁହନ୍ତୁ। ସାତରେ ମିଷ୍ଟାଭାଷୀ ହୁଅନ୍ତୁ, ମାନେ ମିଠା କଥା କୁହନ୍ତୁ। ଏମିତି କଥା କୁହନ୍ତୁ ଯେମିତି କାହା ମନରେ କଷ୍ଟ ହେବନି। କାହା ମନରେ କଷ୍ଟ ଦେଲେ ଆମେ ବି କେବେ ଖୁସିରେ ରହିପାରିବାନି। 8 ନମ୍ବର ହେଲା, ପର ଉପକାରୀ ହୁଅନ୍ତୁ। ଉପକାରୀ କରନ୍ତୁ, ଉପକାର କରନ୍ତୁ ସମସ୍ତ ଯେକୌଣସି ଜିନିଷର, ମାନେ ଯେକୌଣସି ଲୋକର ଆମ ଉପକାର ଦରକାର ହେଉଛି, ଆମର କର୍ତ୍ତବ୍ୟ ହେଉଛି ଆମେ ତାକୁ କିଛି ଉପକାର କରିବା, କିଛି ସାହାଯ୍ୟ କରିବା। ଉପକାର ମଧ୍ୟ ସାହାଯ୍ୟ, ଆମେ ତାଙ୍କୁ କୌଣସି ବାଟରେ ସାହାଯ୍ୟ କରିପାରିବା। ଏଇଟା ହେଲା କିଛି ସୁଖୀ ରହିବା, ସୁଖୀ ରହିବାର ମୂଳ ମନ୍ତ୍ର, ଯାହାକୁ ଆମେ ମାନିଲେ ଜୀବନରେ ସୁଖୀ ରହିପାରିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।